ନୂଆ ଯୋଜନା ଯେତେ କରିବେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଯେଭଳିଆ ରାଜନୈତିକ, କାହିଁକିନା ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍। ଗଭର୍ଣ୍ଣମେଣ୍ଟ ଆଜି ଅଛି, କାଲି ଯିବ, କାଲି କିଏ ଆସିବ, କାଲି ପୁଣି ଆସିବ, କାଲି ଆମେ ଆସିବୁ କି ସେ ଆସିବେ କି ଆଉ କିଏ ଆସିବ। ଗଣତନ୍ତ୍ରରେ ଲୋକ ଯାହାକୁ ଯେତେବେଳେ ଯେଉଁ ସମୟରେ ନିର୍ବାଚିତ କଲେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଗାଁ ଗହଳିର, ଯଦି ଗାଁ ଗହଳିର ଉନ୍ନତି କଥା ଆମେ କହୁଛେ, ଗାଁକୁ ଆମେ ଗ୍ରୋଥ୍ ଇଞ୍ଜିନ୍ର କଥା କହୁଛେ, ତାହେଲେ ଜୁନ୍ ମାସରୁ ନୂଆ ସରକାର ଆସିଲା ପରେ ପ୍ରଥମ ଆଘାତ କରାଗଲା ଯେ ସେ ଯେଉଁ ଯୋଜନାରେ ଏବଂ ବାକି ଯେଉଁ ଟଙ୍କା ଗୁଡ଼ିକ ଯାଇଥିଲା ତାକୁ ଅଘୋଷିତ ଭାବରେ କୁହାଗଲା ଯେ କେହି ଲେଆଉଟ୍ ଦିଅ ନାହିଁ। ଗାଁ ଗହଳିରେ ଆପଣ ବୁଝିବେ ସାମ୍ବାଦିକ ବନ୍ଧୁମାନେ, କେଉଁଠି ତାକୁ ଲେଆଉଟ୍ ନ ଦିଆଯାଉ। କୁହାଗଲା ଯେ କଲେକ୍ଟରମାନଙ୍କୁ କୁହାଗଲା ଯେ ସେଠୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ଯାହାଦ୍ୱାରା ସେମାନେ ଯାଇ କହିଲେ ଯେ ଏଇଟା not started ବୋଲି ଦେଖେଇଲେ। ଯେଉଁଟା ଜିଓ ଟ୍ୟାଗିଂ ହେଇଛି, ଇଲେକ୍ସନ୍ ପ୍ରୋସେସ୍ ଚାଲିଥିଲା, ଯେଉଁ ସାଙ୍କସନ୍ ହେଲା ଏବଂ ଯେଉଁଗୁଡ଼ାକ ବି ତା ଆଗରୁ ଜିଓ ଟ୍ୟାଗିଂ ହେଇକିରି କାମ ଆରମ୍ଭ ହେଇଛି। ଜିଓ ଟ୍ୟାଗିଂ ମାନେ ସେଠି ଖର୍ଚ୍ଚ ବି ହେଇଛି ଏବଂ ତାର ଖୋଳାଖୋଳି ହେଇକିରି ତାର ନିୟ କି ଅନ୍ୟ କାମ ବି ହେଇଛି। ଅନେକ ଜାଗାରେ ଅନେକ ଆଉ କାମ ବି ଆଗେଇ ଯାଇଥିଲା। ତାକୁ ଜାଣିଶୁଣି ଇଞ୍ଜିନିୟରିଂ ସେକ୍ସନକୁ କୁହାଗଲା ଯେ ବିଡ଼ିଓ ମାନେ କହିଲେ ଏବଂ ଅନ୍ୟମାନେ କହିଲେ ଏବଂ ସେଠି କଲେକ୍ଟର ମାନେ ବି ଅଘୋଷିତ ଭାବରେ କହିଲେ, ମୁଁ ଜାଣିଛି ମୋ ନିର୍ବାଚନ ମଣ୍ଡଳୀରେ ବି, ଯେ ତାକୁ ନଦେଲେ ଦେଲେ ନାହିଁ ଲୋକଙ୍କୁ ଲେଆଉଟ୍। ତ ଲୋକ ଭାବିଲେ ଆମ ଟଙ୍କା ମିଳିବନି ଏବଂ ସେଠି ଜାଣିଶୁଣି ଚାପ କରାଗଲା କେତେ ସରପଞ୍ଚ ସମିତି କେମିତି ଯାଇକରି ଅନ୍ୟ ତାଙ୍କ ସାଙ୍ଗରେ ମିଶିବେ, ତାଙ୍କ ବିଲ୍ ବନ୍ଦ ହେଇଯିବ ଏ ଆଶଙ୍କାରେ ବି ଦେଖିବେ ଯେଉଁଠି ଯାଇଛନ୍ତି ପ୍ରାୟ।
ଯୋଜନା ପଛରେ ସାର୍ ପଲିଟିକାଲ।
ତେଣୁ ଏଇ ଯୋଜନା ପଛରେ ପଲିଟିକାଲ ଗନ୍ଧ ହେଉଛି ଯେ ଏକୁ ନିର୍ବାଚିତ ସଂସ୍ଥା ଗୁଡ଼ାକୁ ଦୁର୍ବଳ କରାଇବା, ତାଙ୍କ ମନୋବଳ ଦୁର୍ବଳ କରାଇବା, ଚାପ ସୃଷ୍ଟି କରାଇବା, ଗାଁ ଗହଳି ଲୋକଙ୍କର କାମ ଯେଉଁଗୁଡ଼ା ଲୋକ ହିଁ ସିଲେକ୍ଟ କରିଥିଲେ, ତେଣୁ ଲୋକଙ୍କ କାମକୁ ଡିଲେ ଯେଉଁ 7 ମାସ ହେଲା, is it not a criminal?
Panchayat ନିର୍ବାଚନ।
ସାର୍, ଏ ଯୋଉ ପଲ୍ଲୀ ସଭାରେ ଯୋଉ କଥା କହୁଛନ୍ତି, ୟା ଦ୍ୱାରା କଣ କାମ ଆଗକୁ ବଢିବ ପଲ୍ଲୀ ସଭା?
ନାଇଁ, ପଲ୍ଲୀ ସଭା ହେଇକି ତ କି ଯାହା ଲୋକଙ୍କର ଭ୍ୟୁ ତ ନେଇକିରି ଆସିଛି ଏବଂ ତାକୁ ତ୍ରିସ୍ତରୀୟ ବ୍ୟବସ୍ଥାରେ ଗ୍ରାମରୁ ଯେଉଁ ପ୍ରପୋଜାଲ, ପଞ୍ଚାୟତରୁ କନସଲଟେସନ୍ ଏବଂ ତାପରେ ପଞ୍ଚାୟତ ସମିତିରେ ପାର ହେଲା ପରେ ଜିଲ୍ଲା ପରିଷଦରେ ବି ତାକୁ ପାର ହେଇଛି, ପାରିତ ହେଇଛି। ବର୍ତ୍ତମାନ ତ ଜିଲ୍ଲା ପରିଷଦକୁ ଇଏ କରିଦିଆଯାଇଛି ତ୍ରିସ୍ତରୀୟ ବ୍ୟବସ୍ଥାରେ।
ପଲ୍ଲୀ ସଭା ନାଁରେ ଗୋଟେ ପଲିଟିକ୍ସ ଗାଁ ଗାଁ।
ତେଣୁ ଯେଉଁ କଥା ଏବଂ ସେ ଟଙ୍କା ଯେଉଁ ଖର୍ଚ୍ଚ ନ ହେଇପାରିଲା, ସେଠୁ ସେଇ ଟଙ୍କାକୁ ଏ ନୂଆ ଯୋଜନାରେ ଭର୍ତ୍ତି କରାଇକି ତାକୁ ପୁଣି କରାଯାଉଛି।
ନାଇଁ ସାର୍, ଏ ଯୋଉ ପଲ୍ଲୀ ସଭା ହବ କରିବା।
ଆଜି କୁହାଯାଉଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ବାକି କାମ ଶେଷ ହେବ। ତୁମେ ତ ବାକି କାମ ତ କରେଇଦେଲନି। ସବୁଗୁଡ଼ା ଯେଉଁଗୁଡ଼ା ଜିଓ ଟ୍ୟାଗିଂ ହେଇଛି, ଯେଉଁଗୁଡ଼ାକ ହେଇଛି, ସେଗୁଡ଼ା ତ କାମ ଆରମ୍ଭ ହେଇଛି। ୱାର୍କ ଷ୍ଟାର୍ଟେଡ୍ ବୋଲି ବାରମ୍ବାର ତାଙ୍କ ଡିପାର୍ଟମେଣ୍ଟ ରିଭ୍ୟୁ କରିଛି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ପଞ୍ଚାୟତ ରାଜର। ତେଣୁ ଆମେ ଆଶା କରୁଛୁ ଯେ ସେଗୁଡ଼ିକ ଯେଉଁଗୁଡ଼ିକ ଲୋକଙ୍କ ଦ୍ୱାରା ପାରିତ ହେଇଛି, ବିଳମ୍ବ ଅହେତୁକ ବିଳମ୍ବ ହେଇଛି, ଦେଖିବେ ଏକ୍ସପେଣ୍ଡିଚର ବି କମ୍ ହେଲା। 7 ମାସ ପରେ ଯଦି ଆଜି ଚିନ୍ତା ହେଲା କି ପୁଣି କରୁଛନ୍ତି, ନୂଆ ଯୋଜନା ଯେତେ କରନ୍ତୁ, ସେଥିପାଇଁ ପ୍ରାବଧାନ କରନ୍ତୁ, ଅଧିକ ଟଙ୍କା କରନ୍ତୁ, କିନ୍ତୁ ଏଇ ଯୋଜନାଟାକୁ ଯେଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ମାରି ଦିଆଗଲା, ନୋମେନକ୍ଲେଚର ଚେଞ୍ଜ ହେଲା, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁ ତାଙ୍କ କାର୍ଯ୍ୟକାରିତା ହେଲାନି, ସେଟା ଠିକ୍ ନୁହେଁ। ଓଡ଼ିଶାର ରେଳପଥ କେବଳ ସଂକୁଚିତ ହେବ ନାହିଁ, ଓଡ଼ିଶାର ଯେଉଁ ରାଜସ୍ୱ 10,000 କୋଟି ଟଙ୍କାର ପାଖାପାଖି ଯେଉଁ ରାଜସ୍ୱ, ସେ ବି ବାଧାପ୍ରାପ୍ତ ହେବ ଏବଂ ତାହା ଅନ୍ୟ କଣ୍ଟ୍ରୋଲକୁ ପଳେଇବ। ଏବଂ ୱାଲ୍ଟିୟର ଯେଉଁ ଆଶଙ୍କା କରାଯାଉଥିଲା ରାୟଗଡ଼ା ଡିଭିଜନ ହେଲାବେଳେ ଯେ ଏଇଟା ସେ ଚକ୍ରାନ୍ତ ନୁହେଁ କି, ତା ଧୀରେ ଧୀରେ ପ୍ରତିପାଦିତ ହେଉଛି ବୋଲି ମନେ କରାଯାଉଛି। ଏବଂ ଯଦି ତାକୁ ସେଭଳି ଆଲୋକେସନ୍ ଓଡ଼ିଶା ଉପରେ ଯେମିତି ବାଧା ନ ଆସିବ, ସେଥିପାଇଁ ଆମର ଯେଉଁଗୁଡ଼ିକ ଅଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ୟାକୁ ନ କରାଯାଉ। ତାପରେ ଆମର ଯେଉଁ ଝାରସୁଗୁଡ଼ାଠୁ ନେଇକରି ଆମର ସୁନ୍ଦରଗଡ଼ଠୁ ନେଇକରି ଆମର ନଦର୍ନ ଓଡ଼ିଶାରେ ଯେଉଁ ମୟୂରଭଞ୍ଜଠୁ ନେଇକରି ଯାହା ଯାହା ରହିଛି ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଅଣ୍ଡରରେ ଯେଉଁଗୁଡ଼ିକ କରାଯାଇଛି, ତାକୁ ଓଡ଼ିଶାକୁ ଦେଇ ଦିଆଯାଉ।
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯେତିକି ଅଭିଯୋଗ ସମାଧାନ ପାଇଁ ବିଭାଗକୁ ଦିଆଯାଉଛି, ସେ ସମାଧାନ ହେଉନି। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାକୁ ପଡୁଛି, ତାଙ୍କ ସିଏମ୍ଓ ଚିଠି ଲେଖୁଛି ବିଭାଗକୁ ଯେ ସମାଧାନ ହେଉନି, ସମାଧାନ ନହେଲେ ଆକ୍ସନ ହେବ।
ସେଟା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହିଁ କହିପାରିବ।
ନା କ'ଣ ଏଇ ମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପାଳନ ହେବନି ବିଭାଗରେ ଅଭିଯୋଗ
ସେଟା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତର ତାକୁ ତଦବିର କରିବ, ସେଟା ତାଙ୍କ ଡ୍ୟୁଟି। ଲୋକଙ୍କୁ ଖାଲି ଗୋଟେ ଗ୍ରିଭାନ୍ସେସ୍ ନେଲେ ହେବନି, ତା ଆଡ୍ରେସ୍ ରେଡ୍ରେସ୍ ବି ହେବା କଥା।